ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ କାହିଁକି ହେଇଥିଲା ଫାୟାରିଂ? କାହିଁକି ସଲମାନଙ୍କ ଜୀବନ ପଛରେ ପଡ଼ିଛି ଲରେନ୍ସ ବିଷ୍ଣୋଇ? ଲରେନ୍ସ ବିଷ୍ଣୋଇ କିଏ? କେମିତି ଗଢ଼ିଲା ସେ ତାର ସାମ୍ରାଜ୍ୟ? ସିଧୁ ମୁସେୱାଲା ହତ୍ୟାକାଣ୍ଡ ପଛରେ ମାଷ୍ଟରମାଇଣ୍ଡ ଥିଲା ଲରେନ୍ସ ବିଷ୍ଣୋଇ। କିଛି ଦିନ ତଳେ ସଲମାନ ଖାନଙ୍କ ବାସଭବନ ଉପରେ ଗୁଳି ଚାଳନା ହେଇଥିଲା। ପରେ ପରେ ମୁମ୍ବାଇ ପୁଲିସ ତରଫରୁ ସଲମାନଙ୍କ ଘର କିଛି ଦିନ ତଳେ ସଲମାନ ଖାନଙ୍କ ବାସଭବନ ଉପରେ ଗୁଳି ଚାଳନା ହେଇଥିଲା। ପରେ ପରେ ମୁମ୍ବାଇ ପୁଲିସ ତରଫରୁ ସଲମାନଙ୍କ ଘରେ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। କୁହାଯାଉଛି, ଏହା ପଛରେ ଲରେନ୍ସ ବିଷ୍ଣୋଇର ହାତ ରହିଛି। ଲରେନ୍ସ ବିଷ୍ଣୋଇ କାହିଁକି ସଲମାନଙ୍କ ଜୀବନ ପଛରେ ପଡ଼ିଛି? ସମ୍ପତ ନେହେରା ହେଉଛି ରାଜସ୍ଥାନର ଜଣେ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର। 2018 ମସିହାରେ ସମ୍ପତକୁ ସୁପାରି ମିଳିଥିଲା ସଲମାନ ଖାନଙ୍କୁ ମାରିବାକୁ। ତାପରେ ସମ୍ପତ ସଲମାନଙ୍କ ଘର ଆଗରେ ପଇଁତରା ମାରିବା ଆରମ୍ଭ କରିଦେଇଥିଲା। 14 ଏପ୍ରିଲ 2024ରେ ମୁମ୍ବାଇର ସଲମାନ ଖାନଙ୍କ ଘର ଉପରେ ଗୁଳି ଫୁଟିଥିଲା। ଦୀର୍ଘ 6 ବର୍ଷ ଧରି ଚାଲି ଆସିଥିବା ଲରେନ୍ସ ଓ ସଲମାନଙ୍କ ଶତ୍ରୁତାର ସମସ୍ତ କାହାଣୀ ପୁଣି ଥରେ ସତେଜ ହେଇ ଉଠିଥିଲା। 2018 ଠାରୁ ସଲମାନ ଖାନଙ୍କୁ ଅନୁସରଣ କରୁଥିବା ଲରେନ୍ସ ତାକୁ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ସର୍ବଶେଷରେ ଲରେନ୍ସ ବିଷ୍ଣୋଇ କାହିଁକି ସଲମାନ ଖାନଙ୍କ ଜୀବନର ଶତ୍ରୁ ହେଇଛି ବୋଲି ପ୍ରଶ୍ନ ଉଠିଥିଲା। ସଲମାନଙ୍କ ସହ ଲରେନ୍ସ ବିଷ୍ଣୋଇଙ୍କ ଶତ୍ରୁତାର କାରଣ କ'ଣ? 1998ରେ ସଲମାନ ଖାନ ବ୍ଲାକ୍ ବକ୍ସ ଶିକାର କରିବା ଅଭିଯୋଗ ହୋଇଥିଲା। ଏହି କେସ୍ ସେତେବେଳେ ବହୁ ହାଇଲାଇଟ୍ ହେଇଥିଲା। ଯୋଧପୁରରେ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ସମୟରେ ସଲମାନ ସହର ନିକଟରେ ଥିବା କାନକାନି ଗାଁକୁ ବୁଲିବାକୁ ଯାଇଥିବା ବେଳେ ଦୁଇଟି ବ୍ଲାକ୍ ବକ୍ସ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରାଜସ୍ଥାନର ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ବ୍ଲାକ୍ ବକ୍ସକୁ ସେମାନଙ୍କର ନିଜ ପରିବାର ବୋଲି ଭାବିଥାନ୍ତି। ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କଳା ହରିଣକୁ ପୂଜା କରିଥାନ୍ତି। ଏଇଥିପାଇଁ ହିଁ ସଲମାନ ବିଷ୍ଣୋଇ ସମାଜର ଟାର୍ଗେଟରେ ଆସିଥିଲେ। ଏପ୍ରିଲ 2018ରେ ସଲମାନ ଖାନ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସେହିଦିନ ସଲମାନ 50,000 ଟଙ୍କା ବ୍ୟକ୍ତିଗତ ବଣ୍ଡରେ ଜାମିନରେ ଆସିଥିଲେ। ତେବେ ଆସନ୍ତୁ ଜାଣିବା ଲରେନ୍ସ ବିଷ୍ଣୋଇ ବିଷୟରେ। ଲରେନ୍ସ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଲ କମ୍ପ୍ଲିଟ୍ କରିଛି। 2009ରେ ଅଧ୍ୟୟନ ସମୟରେ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟର ଏକ ଛାତ୍ର ସଂଗଠନରେ ଯୋଗ ଦେଇଥିଲା। ସେହି ସମୟରେ ସେ ଛାତ୍ର ସଂଗଠନର ସଭାପତି ଗୋଲ୍ଡି ବ୍ରାରଙ୍କୁ ଭେଟିଥିଲା। ଗୋଲ୍ଡିଙ୍କୁ ଭେଟିବା ଏବଂ ବିଶ୍ୱବିଦ୍ୟାଳୟ ଛାତ୍ର ରାଜନୀତିରେ ଜଡ଼ିତ ହେବା ପରେ ବିଷ୍ଣୋଇ ଅପରାଧ ଦୁନିଆକୁ ଆସିଥିଲା। ଲରେନ୍ସ ବିଷ୍ଣୋଇ ବିରୋଧରେ ପ୍ରଥମ ଏଫଆଇଆର ହତ୍ୟା ଉଦ୍ୟମ ପାଇଁ ହେଇଥିଲା। ପରେ ପରେ ଏନକାଉଣ୍ଟର ପାଇଁ ଏପ୍ରିଲ 2010ରେ ଆଉ ଏକ ଏଫଆଇଆର ହେଇଥିଲା ଲରେନ୍ସ ବିଷ୍ଣୋଇ ନାଁରେ। ଫେବୃଆରୀ 2011ରେ ବିଷ୍ଣୋଇଙ୍କ ବିରୋଧରେ ମୋବାଇଲ ଫୋନ୍ ଲୁଟିବା ଅଭିଯୋଗ ହୋଇଥିଲା। ଏହି ତିନୋଟି ମାମଲା ଛାତ୍ର ରାଜନୀତି ସହ ଜଡ଼ିତ। ସେ ଛାତ୍ର ରାଜନୀତି ମାଧ୍ୟମରେ ଅପରାଧ ଜଗତରେ ନାଁ ଲେଖେଇଥିଲା। ଚଣ୍ଡିଗଡ଼ ପୋଲିସର ସୂଚନା ଅନୁସାରେ ସହରରେ ଲରେନ୍ସ ବିଷ୍ଣୋଇ ବିରୋଧରେ ସାତୋଟି ଏଫଆଇଆର ପଞ୍ଜୀକୃତ ହୋଇ ରହିଛି। ସେହି ସାତୋଟିରୁ ଚାରୋଟିରେ ନିର୍ଦ୍ଦୋଷରେ ଖଲାସ ହେଇଛି ବିଷ୍ଣୋଇ ଏବଂ ତିନୋଟି ମାମଲା କୋର୍ଟରେ ଏବେ ପର୍ଯ୍ୟନ୍ତ ବିଚାରାଧୀନ ରହିଛି। ବିଷ୍ଣୋଇକୁ ଦୁଇଥର ପଚରାଉଚରା କରୁଥିବା ବେଳେ ପୋଲିସକୁ ଯାହା ସୂଚନା ମିଳିଥିଲା, 2022 ମସିହାରେ ଇଣ୍ଡିଆନ୍ ଏକ୍ସପ୍ରେସ୍ କହି ବିଷ୍ଣୋଇଙ୍କୁ ଦୁଇଥର ପଚରାଉଚରା କରୁଥିବା ଜଣେ ପୋଲିସ 2022 ମସିହାରେ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଥିଲେ ଯେ ସେ ତାଙ୍କ ସିନିୟରମାନଙ୍କ ସହ ରହିବାକୁ ପସନ୍ଦ କରୁଥିଲେ। ସେ ସବୁବେଳେ କିଛି ବଡ଼ କରିବାକୁ ଏବଂ କିଛି ନୂଆ ପ୍ଲାନ୍ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। 2015ରେ ଲରେନ୍ସ ବିଷ୍ଣୋଇ ମୋହାଲି ନିକଟରେ ପୋଲିସ ହେଫାଜତରୁ ଖସିଯିବାରେ ସଫଳ ହେଇଥିଲେ ମଧ୍ୟ ପରେ ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଆଗକୁ ଖାଲି ଦେଖିବାକୁ ବାକି ରହିଲା ସଲମାନଙ୍କର ବ୍ଲାକ୍ ବକ୍ସ କାହାଣୀ କୋଉ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।